आज ही सब्सक्राइब करें और अपने पसंदीदा शोज का आनंद लें।
ସିଏ କୁଆଡ଼େ ଯିବ?
ଜେଲ୍। ଠକେଇ ଅଭିଯୋଗରେ ସେ ଜେଲ୍ ଯିବେ, କାରଣ ଜାଲ ଦସ୍ତଖତ କରି ମୋ ଭାଗର ସମ୍ପତ୍ତିକୁ ସେ ହଡ଼ପ କରିଛନ୍ତି। କ'ଣ ବାପା, ଏବେ ମୁଁ ଯିବି ତ?
ସଙ୍ଗୀତ, ସଙ୍ଗୀତ, ତମେ ଏମିତି କ'ଣ କହୁଛ?
କାହିଁକି, ଆପଣଙ୍କୁ ଝଟକା ଲାଗିଲା? ଯେତେବେଳେ ମୋତେ ଏଠୁ ବାହାର କରାଯାଉଥିଲା, ସେତେବେଳେ ତ ଆପଣ ଚୁପ୍ ରହିଥିଲେ। ବାପା, କ'ଣ ହେଲା? ଚିନ୍ତାରେ ପଡ଼ିଗଲେ କି? କିଛି କଥା ନାହିଁ, ମୁଁ ଏଇଠି ଆରାମସେ ବସିଲି, ଆପଣ ଆରାମସେ ଚିନ୍ତା କରିକି କୁହନ୍ତୁ। ହଁ। ଆଉ ଯଦି ମୁଁ ଏ ଘରୁ ବାହାରିବି, ତାହେଲେ ରାଗିଣୀ ଜେଲକୁ ଯିବେ, ଆଉ ତାପରେ ତାଙ୍କ ପାର୍ଟନର ବି ତାଙ୍କୁ ବଞ୍ଚେଇ ପାରିବେନି।
ତାଙ୍କ ପାର୍ଟନର କ'ଣ କରିପାରିବ ସେ ଧାରଣା ତୁମର ନାହିଁ। ମୁଁ କେବଳ ରାଗିଣୀଙ୍କ ପାଇଁ ଚୁପ୍ ଅଛି।
ମୋ ଅନୁପସ୍ଥିତିରେ ସମ୍ପର୍କଟା ଆହୁରି ଘନିଷ୍ଠ ହେଇଗଲା ଭଳିଆ ଲାଗୁଛି।
ଭାଇ, ଭାଇ, ମୋତେ ଯିବାକୁ ଦିଅ ଭାଇ, ସେ ମୋ ପୁଅକୁ ମାରୁଛି।
ଶୁଣ, ଯୋଉଟା ଆମେ କରିବା କଥା ସେଟା ରାଜ କରୁଛି, ମାରୁ ସିଏ।
ଏଇ, ବନ୍ଦ କର ଏସବୁ। ଏମିତି ଗୁଣ୍ଡାଙ୍କ ପରି କ'ଣ ମରାମରି ହଉଛ?
ରାଗିଣୀ, ଚାଲ ମୋ ସାଙ୍ଗରେ ଭିତରକୁ ଚାଲ, ତତେ ଏସବୁ ଦେଖିବା ଉଚିତ ନୁହେଁ, ଚାଲ।
ଡବୁ, କ'ଣ ହେଇଛି? ତମର ଯାହା କହିବାର ଅଛି ମତେ କୁହ, ମୁଁ ଶୁଣିବି। ଆଟଲିଷ୍ଟ ମୁଁ କ'ଣ ଭୁଲ କରିଛି ସେଇଟା ତ ମତେ କୁହ। ଡବୁ, ମୋ କଥା। ମୁଁ ତମ ରୁମ୍ରେ ତମକୁ ଅପେକ୍ଷା କରିଛି। ଆମେ କଥା ହେବା ଦରକାର। ଏଇ ଇସ୍ୟୁକୁ ଏବେ ହିଁ ଆମେ ସେଟଲ୍ କରିବା ଦରକାର। ଯାହା ହେଇଛି ଆମ ଦି ଜଣଙ୍କ ଭିତରେ ହେଇଛି, ଆମ ଦି ଜଣଙ୍କ ଭିତରେ ଆପୋଷ ସମାଧାନ କରିବାକୁ ପଡ଼ିବ। ହଁ, ଆସିବ ତ ଏକା ଆସିବ, ନହେଲେ ଆସିବନି। ତାପରେ କ'ଣ କରିବାକୁ ହବ ମୁଁ ଫିଗର ଆଉଟ୍ କରିବି। ଭୟ କରନି, ମୋ ତରଫରୁ ତମ ପାଇଁ କିଛି ବି ବିପଦ ନାହିଁ, କିଛି ବି ନାହିଁ। ମୁଁ ତମକୁ ଦାୟୀ କରିବିନି କି ଦୋଷ ଦେବିନି। ପ୍ଲିଜ୍ ଡୋରଟା ବନ୍ଦ କରିଦିଅ।
ପ୍ରକୃତରେ ତମେ କ'ଣ ଚାହୁଁଛ ମତେ ଖୋଲିକି କୁହ। ମୁଁ ତମ ସିଗ୍ନେଚର କପି କରିକି ତମକୁ ଠକିଲି, ସେଇଟା କାରଣ କି? ତମକୁ ଲାଗୁଛି ମୁଁ ପ୍ରପର୍ଟି ଲୋଭରେ ଏସବୁ କରିଛି? ନା, ମୋର ପ୍ରପର୍ଟି ଦରକାର ନାହିଁ। ମୁଁ ଯାହା ବି ସବୁ କରିଛି ସେସବୁ ପଛରେ କିଛି ଗୋଟେ କାରଣ ଅଛି। ହେଲେ ସେ କାରଣଟା କ'ଣ ଯଦି ମୁଁ ତମକୁ ଏବେ କହିବି, ତାହେଲେ ତମେ ସେଇଟାକୁ ବିଶ୍ୱାସ କରିବନି। ତେଣୁ ସେ ଆଲୋଚନା କରିକି ସମୟ ନଷ୍ଟ କରିବାନି। ମୋ ନାଁରେ ଯାହା ବି ସବୁ ପ୍ରପର୍ଟି ଅଛି ସେସବୁ ମୁଁ ତମ ନାଁରେ କରିଦେବି। ଏବେ ଚାହିଁଲେ ଏବେ କରିଦେବି। ତମେ ଯାହା ଚାହିଁବ ତମକୁ ସବୁ ମିଳିବ। କୁହ କୁହ, ତମର କ'ଣ ଦରକାର?
ମୁକ୍ତି ଚାହେଁ ତମଠୁ, ଡିଭୋର୍ସ।
ବାସ୍ ଏତିକିରେ ତମେ ଖୁସି ହବ ତ?
ହଁ।
ଓକେ, ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି, କିନ୍ତୁ ତମକୁ ବି ମୋ ଖୁସି ପାଇଁ କିଛି କରିବାକୁ ହବ।
କ'ଣ?
କେବଳ ଗୋଟେ କଣ୍ଡିସନରେ ମୁଁ ତମକୁ ଡିଭୋର୍ସ ଦେବି। କଣ୍ଡିସନ ହେଲା ଏଇଆ ଯେ ମୋଠୁ ଡିଭୋର୍ସ ନେବା ପରେ ତମକୁ ବାହା ହେବାକୁ ପଡ଼ିବ। ତମେ ଆରାମସେ ଭାବି ଚିନ୍ତିକି କୁହ। ତମ କଥା ତ ମୁଁ ଜାଣିନି, କିନ୍ତୁ ତମକୁ ଏମିତି ମୋ ସାମ୍ନାରେ ଦେଖିକି ମୁଁ ତମକୁ ଭଲ ପାଇବିନି, ତମ ଉପରେ ହକ୍ ଜାହିର କରିବିନି, ଏସବୁ ମୋ ଦ୍ୱାରା ହବନି। କାରଣ ଡିଭୋର୍ସ ଦେବା ପରେ ବି ମୁଁ ତମକୁ ଭଲ ପାଉଥିବି, ଏଇଟା ମୁଁ ଚାହେଁନି। ମୁଁ ଚାହେଁନି ଯେ ମୁଁ ଆଶା ନେଇକି ବଞ୍ଚିବି, ହଁ ଆଜି ନହେଲେ ନାହିଁ, କେବେ ନା କେବେ ଆମେ ଦି ଜଣ ପୁଣି ଥରେ ଏକ ହେଇଯିବୁ। ହେଲେ ସେ ଆଶାଟା ମୋ ପାଇଁ ଆଉ ୟା ପାଇଁ ଇନସଲ୍ଟ ହବ। ଯଦି ଏ ସମ୍ପର୍କ ଏଇଠି ସରିଯିବ, ତାହେଲେ ଏ ସମ୍ପର୍କ ଏମିତି ସରିବା ଦରକାର ଯେମିତି ମୁଁ ଯଦି ତମକୁ ଫ୍ୟୁଚରରେ କେବେ ଦେଖେ, ତାହେଲେ ମୁଁ ଭାବିବିନି ଯେ ତମେ ମୋ ଏକ୍ସ ହଜବେଣ୍ଡ ଥିଲ, ବରଂ ମୁଁ ଭାବିବି ଯେ ତମେ କୋଉ XYZର ହଜବେଣ୍ଡ ଥିଲ। ଏମିତି ହେଲେ ହିଁ ମୁଁ ଏ ସିଚୁଏସନରୁ ଓଭରକମ୍ କରିପାରିବି ଆଉ ତାପରେ ଲାଇଫ୍ ଲଙ୍ଗ୍ ଡିଗ୍ନିଟି ସହିତ ବଞ୍ଚିପାରିବି।
ମାନେ ଶେଷ ପର୍ଯ୍ୟନ୍ତ ତମେ ମହାନ ଭାବରେ ନିଜକୁ ଶୋ ଅଫ୍ କରିବାକୁ ଚାହୁଁଛ। ଦୁନିଆ ଆଗରେ ମହାନ ହେଇଥିବା ମୋ ସ୍ତ୍ରୀ ଗୋଟେ ଦିନ ବି ମୋ ପାଇଁ ଅପେକ୍ଷା କରିପାରିଲେନି, ଖୋଜିବାକୁ ଚେଷ୍ଟା ବି କଲେନି।